ନମସ୍କାର। ପରାମର୍ଶ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। କଟକଣା ଭିତରେ ପାଳିତ ହେଲା ହୋଲି ପର୍ବ। ହେଲେ ଏଥର କୋଭିଡ କଟକଣା ଭିତରେ ହୋଲି ପାଳନ ହେଉଥିବା କାରଣରୁ ଲୋକଙ୍କ ଭିତରେ ସେତେଟା ଉତ୍ସାହ ପରିଲକ୍ଷିତ ହେଉନାହିଁ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଜାରି କରାଯାଇଛି। ଏଣୁ ଲୋକେ କେବଳ ଘର ଭିତରେ ରହି ହୋଲି ପାଳନ କରିବା ପାଇଁ ବାଧ୍ୟ ହେଉଛନ୍ତି। ବ୍ରହ୍ମପୁରରେ ଲୋକେ ଘରେ ଓ ପରିବାର ବର୍ଗଙ୍କ ସହ ହୋଲି ପାଳନ କରୁଛନ୍ତି। ରାସ୍ତାରେ ବା ସର୍ବସାଧାରଣ ସ୍ଥାନରେ ହୋଲି ଖେଳାଯିବାର ଦେଖିବାକୁ ମିଳୁନାହିଁ। କେହି କେହି ଏହି ଧରଣର ହୋଲି ପାଳନକୁ ନେଇ ଖୁସି ଥିବା ବେଳେ ଆଉ କେତେଜଣ କୋଭିଡ କଟକଣା ଯୋଗୁଁ ହୋଲିକୁ ନେଇ ବିଶେଷ ଉତ୍ସାହିତ ନଥିବା କହିଛନ୍ତି। ଆଜି ବ୍ରହ୍ମପୁର ସହରରେ ଶ୍ରୀ ଟାୱାର ପରିସରରେ ନାଚ ଗୀତ ସହ ହୋଲି ପର୍ବ ପାଳୁଥିବା ବେଳେ ଶ୍ରୀରାମନଗର ସାହିରେ ହୋଲି ହାଣ୍ଡି ଭାଙ୍ଗି ହୋଲି ପର୍ବ ପାଳୁଛନ୍ତି ସାହି ବାସିନ୍ଦା। ସେହିପରି ସହରର ବିଭିନ୍ନ ସ୍ଥାନରେ ହୋଲି ଖେଳୁଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ମହେଶ ତ୍ରିପାଠୀ, 4 ନମ୍ବର ୱାର୍ଡ଼ର ଗୋଟେ ସମାଜସେବୀ ବିଜେଡ଼ିର। ଆମେ ଆଜି ଯେଉଁ ସରକାର ନିୟମ କରିଛନ୍ତି ହୋଲିର, ସେ ହୋଲିର ନିୟମର ଆମେ କୋଭିଡ଼ କଟକଣାକୁ ପାଳିକିରି କିପରି ଭାବରେ କୋଭିଡ଼ ନ ହେବ, ଆମ ସାହି ବନ୍ଧୁମାନଙ୍କ ମଧ୍ୟରେ ଆମେ ଆଜି ହୋଲି ପର୍ବକୁ ପାଳିଛୁ। ଏବଂ ସମସ୍ତ ବ୍ୟକ୍ତିଙ୍କୁ ଆମେ କହିବାକୁ ଚାହୁଁଛୁ, ହୋଲିକୁ ମଧ୍ୟ ଏମିତି ପାଳନ୍ତୁ ଯେମିତିକି ଆପଣ କୋଭିଡ଼କୁ ପ୍ରଶଂସା ନ କରି ଆପଣ ଦେବେ, ଆପଣ କୋଭିଡ଼କୁ ଦୂରେଇ ରହି କାମ କରନ୍ତୁ, ସରକାରର ନିୟମ ମାନି ଚଳନ୍ତୁ।
ଆବଶ୍ୟକ ପଡ଼ିଲେ ମତ୍ସ୍ୟଜୀବୀଙ୍କ ଅଧିକାର ଲଢ଼େଇ ଲାଗି ବିଧାନସଭାରେ ପ୍ରଶ୍ନ କରାଯିବ, ଏନେଇ ମନ୍ତବ୍ୟ ରଖିଛନ୍ତି ନରସିଂହ ମିଶ୍ର। ହଜାର ହଜାର ବର୍ଷରୁ ଆମେ ଏମିତି ସମୁଦ୍ର କୂଳରୁ ଆପଣେଇଛୁ। ସକାଳୁ ରାତି ପର୍ଯ୍ୟନ୍ତ ସେହି ସମୁଦ୍ର ଗର୍ଭରେ ବୁଲି ମାଛ ଟିକେ ମାରିଲେ ଆମ ତେଲ ଲୁଣର ସଂସାର ଚାଲେ। କିନ୍ତୁ ବର୍ତ୍ତମାନ ସେହି ସଂସାର ଭିତରକୁ ସରକାରଙ୍କ ରୋକ ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ଦୋଛକିରେ ପକାଇ ଦେଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ଉପରେ ଦୈନନ୍ଦିନ ନିର୍ଭର କରୁଥିବା ସ୍ଥାନୀୟ ହଜାର ହଜାର ମତ୍ସ୍ୟଜୀବୀଙ୍କ କଥା। କାହିଁ କେଉଁ କାଳରୁ ଗୋପାଳପୁର ବେଳାଭୂମିରେ ଡଙ୍ଗାର ସାହାଯ୍ୟରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି ଆଉ ମାଛ ମାରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସେହି ଜାଗାରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ଯଦ୍ୱାରା ଆଗାମୀ ଭବିଷ୍ୟତରେ ବହୁତ କ୍ଷତିରେ ପଡ଼ିବେ ଏହି ନିରୀହ ମତ୍ସ୍ୟଜୀବୀ। ଆଉ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେତୁ ଗୋପାଳପୁରରେ ମତ୍ସ୍ୟଜୀବୀମାନଙ୍କ ସାଥ ଦେଇ ରବିବାର କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗୋପାଳପୁରଠାରେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ମତ୍ସ୍ୟଜୀବୀମାନଙ୍କ ସହ ଆଲୋଚନା କରିଥିଲେ। ସେହିପରି ନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟ, ଓଡ଼ିଶା କୃଷକ ସେଲ୍ ପ୍ରଭାରୀ ରଶ୍ମି ରଞ୍ଜନ ପଟ୍ଟନାୟକ, ଗୋପାଳପୁର ନିର୍ବାଚନ ବିଧାୟକ ପ୍ରାର୍ଥୀ ଧର୍ମରାଜ ରେଡ୍ଡୀଙ୍କ ସମେତ କଂଗ୍ରେସର ବହୁ ନେତା ଏଠାରେ ଉପସ୍ଥିତ ଥିଲେ। ପ୍ରଥମେ ଗୋପାଳପୁର ସର୍କିଟ ହାଉସରେ ସଂକ୍ରାନ୍ତରେ ଆଲୋଚନା ପରେ ମତ୍ସ୍ୟ ଅବତରଣ କେନ୍ଦ୍ର ପରିସରରେ ଏକ ସଭା ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଇଥିଲା। ମତ୍ସ୍ୟଜୀବୀମାନେ ପୂର୍ବରୁ ରହିଥିବା ସମୁଦ୍ର କୂଳକୁ କେଉଁଆଡ଼େ ସ୍ଥାନାନ୍ତରିତ ହେବେ ନାହିଁ ବୋଲି ଏଠାରେ ବିରୋଧୀ ଦଳ ନେତାଙ୍କ ସମେତ ଅନ୍ୟାନ୍ୟ ନେତାଙ୍କ ସହ ଆଲୋଚନା କରିଥିଲେ। ଏହି ସମସ୍ୟାର ସମାଧାନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ବିଧାନସଭାରେ ପ୍ରଶ୍ନ କରାଯିବ ବୋଲି ଏଠାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମତ୍ସ୍ୟଜୀବୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପଶୁ ଓ ପକ୍ଷୀଙ୍କ ସୁରକ୍ଷା ନେଇ ରେଡ୍ ପଜ୍ ରେସ୍କ୍ୟୁ ନାମକ ଏକ ଫାଉଣ୍ଡେସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଶୁ ଓ ପକ୍ଷୀଙ୍କ ସୁରକ୍ଷା ଓ ସେମାନଙ୍କ ଯତ୍ନ ନେବା ନେଇ ରେଡ୍ ପଜ୍ ରେସ୍କ୍ୟୁ ନାମକ ଏକ ଫାଉଣ୍ଡେସନ ପକ୍ଷରୁ ବ୍ରହ୍ମପୁର ସହର ରାମଲିଙ୍ଗେଶ୍ୱର ପାର୍କ ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଭିନ୍ନ ସମୟରେ ପଶୁପକ୍ଷୀଗୁଡ଼ିକ ଖାଦ୍ୟ ପାଉନଥିବା ବେଳେ ସେମାନେ କିଭଳି ଖାଦ୍ୟ ପାଇପାରିବେ ଓ ଖରା ଋତୁରେ ସେମାନଙ୍କୁ କିଭଳି ପାଣି ଟୋପାଏ ମିଳିବ, ଏନେଇ ସୁବିଧା କରିବା ସହ ପଶୁପକ୍ଷୀମାନଙ୍କୁ ଭଲ ପାଇବା ନେଇ ଏହି ରାଲି ମାଧ୍ୟମରେ ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଓ ଆନିମାଲ ଲଭର୍ସମାନେ ଯୋଗ ଦେଇଥିବା ଜଣାପଡ଼ିଛି। ବ୍ରହ୍ମପୁର ବିଧାୟକଙ୍କୁ ସାକ୍ଷାତ କଲେ ନବନିର୍ବାଚିତ ଓକିଲ ସଂଘର ପ୍ରତିନିଧିମାନେ। ଗଞ୍ଜାମ ଓକିଲ ସଂଘର ନିର୍ବାଚନରେ ସଭାପତି ଭାବେ ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାବେ ବି ଭାଗୀରଥୀ ରାଓ, ସମ୍ପାଦକ ଭାବେ ପ୍ରଦୀପ ବେହେରା ଓ ଯୁଗ୍ମ ସମ୍ପାଦକ ଭାବେ ସୁଧୀର କୁମାର ପାତ୍ର ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ସଦସ୍ୟମାନେ ଗଞ୍ଜାମ ଓକିଲ ସଂଘର ବିଭିନ୍ନ ସମସ୍ୟାର ସମାଧାନ ନେଇ କାର୍ଯ୍ୟ କରିବେ ବୋଲି କହିବା ସହ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଚାଲିଥିବା ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି। ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସଂଘର ସଦସ୍ୟମାନଙ୍କ ପରାମର୍ଶ ଓ ସହଯୋଗରେ କରାଯିବ ବୋଲି ସମସ୍ତେ ପ୍ରକାଶ କରିଛନ୍ତି। ନବନିର୍ବାଚିତ ପ୍ରତିନିଧିମାନେ ବିଜୟୀ ହେବା ପରେ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା ସହ ଦୀପଦାନ ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥିଲେ।
ରବିବାର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଏହି ନବନିର୍ବାଚିତ ପ୍ରତିନିଧିମାନେ ସାକ୍ଷାତ କରିଥିଲେ। ଏହି ଅବସରରେ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।